ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଆପଣଙ୍କର ରାସନ କାର୍ଡ଼ରେ ଫ୍ୟାମିଲି ମେମ୍ବର ଆଡ଼୍ କରିପାରିବେ। ଏବେ ନୂଆ ପ୍ରୋସେସରେ ଆପଣମାନେ ଫ୍ୟାମିଲି ମେମ୍ବରକୁ ଆଡ଼୍ କରିପାରିବେ। ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ରେ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି, ତ ଆପଣମାନେ ଘରେ ବସିକରି ଆପଣମାନେ ଫ୍ୟାମିଲି ମେମ୍ବର ଆଡ଼୍ କରିପାରିବେ ଅତି ସହଜରେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଫୁଡ୍ ଓଡ଼ିଶା। ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ ଫୁଡ୍ ଓଡ଼ିଶା ପୋର୍ଟାଲ। ଆପଣମାନେ ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ଟି ଆସିଯିବ, ଫୁଡ୍ ଓଡ଼ିଶା ପୋର୍ଟାଲର ୱେବସାଇଟ୍ଟି ଆସିଯିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କରି ନେଇଗଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଏଠି ଆପଣଙ୍କର ଅନଲାଇନ୍ ସର୍ଭିସ୍ ଅଛି। ଅନଲାଇନ୍ ସର୍ଭିସରେ କ୍ଲିକ୍ କଲେ ଏଠି ଆପଣଙ୍କର ସିଟିଜେନ୍ ସର୍ଭିସ୍ ଅଛି। ତ ସିଟିଜେନ୍ ସର୍ଭିସରେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କରି ନେଇଗଲା ପରେ ତା ଦେଖିପାରୁଥିବେ, ଏଠି ଆପଣଙ୍କୁ ଦୁଇଟା ଅପସନ୍ ମିଳିବ। ଗୋଟେ ହେଉଛି NFSA, ଆଉ ଗୋଟେ ହେଉଛି SFSS। ତ ଆପଣଙ୍କର ଯଦି ରାସନ କାର୍ଡ଼ଟି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ଯାଉଛି, ତ ଆପଣମାନେ NFSAରେ କରିବେ। ଆଉ ଯଦି ଆପଣମାନେ ଷ୍ଟେଟ୍ ଫୁଡ୍ ଅଣ୍ଡରରେ ଯଦି ଆପଣଙ୍କର ଯାଉଛି, ତ ଆପଣମାନେ SFSSରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଠି ଫ୍ୟାମିଲି ମେମ୍ବର ଆଡ଼୍ କରିବା ପାଇଁ ହେଲେ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଆଡ଼୍ ଫ୍ୟାମିଲି ମେମ୍ବର ଅଛି ଆଉ ଏଠି ବି ଆପଣମାନେ ଆଡ଼୍ ଫ୍ୟାମିଲି ମେମ୍ବର ଅଛି। ଆପଣଙ୍କର ଯେଉଁଥିରେ କାର୍ଡ଼ ଅଛି, ଆପଣମାନେ ସେଇ ଅପସନ୍ରେ ଆପଣମାନେ କରିବେ। ତ ହେଉଛି ମୁଁ ଏଠି ଆମର ଅଛି, ଏଠି ନ୍ୟାସନାଲ୍ ଫୁଡ୍ ସ୍କିମ୍ରେ ଅଛି। ତ ସେଥିପାଇଁ ମୁଁ ହେଉଛି ନ୍ୟାସନାଲ୍ ଫୁଡ୍ ସ୍କିମ୍ରେ ଏଠି ଦେଖିପାରୁଥିବେ ଆଡ଼ିସନ୍ ମେମ୍ବର ଅଛି। ତ ୟା ଉପରେ ମୁଁ କ୍ଲିକ୍ କରିନେଇଛି। କ୍ଲିକ୍ କରିନେଗଲା ପରେ ଆପଣଙ୍କ ସାମ୍ନାରେ ଏଠି ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଏଠି ମାଗିବ। ତ ଏଠି ଆପଣମାନଙ୍କୁ ରାସନ କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ରାସନ କାର୍ଡ଼ ନମ୍ବରଟି ଦେଇଦେଉଛି। ରାସନ କାର୍ଡ଼ ନମ୍ବର ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଗେଟ୍ ଡିଟେଲ୍ସ ଅଛି। ତ ଗେଟ୍ ଡିଟେଲ୍ସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଲିଙ୍କ୍ ଥିବ ଆଧାର କାର୍ଡ଼ରେ, ସରି, ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ ରାସନ କାର୍ଡ଼ରେ, ତ ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେ OTPଟିକୁ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTP ଦେଇ ସାରିଲା ପରେ ଆପଣମାନଙ୍କୁ ଗେଟ୍ ରିପୋର୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ରେ ଯେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କର ଡିଟେଲ୍ସ ଏଠି ଆସିଯିବ। ଦେଖିପାରୁଥିବେ, ନେମ୍ ଆସିଯିବ, ଜେଣ୍ଡର, ଡେଟ୍ ଅଫ୍ ବାର୍ଥ, ତାପରେ ସେ ଲେଡି, ତାପରେ ହେଉଛି ହେଡ଼୍ଙ୍କ ସହିତ ତାଙ୍କ ରିଲେସନ୍ କ'ଣ ଅଛି, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ଏଠି ଆପଣ ଆଧାର ନମ୍ବର, EPIC number, ଯାହା ଯାହା ଆପଣଙ୍କର ଡିଟେଲ୍ସ ଥିବ, ସବୁ ଆସିଯିବ। ତ ନୂଆ ଯେତେବେଳେ ଫ୍ୟାମିଲି ମେମ୍ବର ଆଡ଼୍ କରିବେ, ତ ନୂଆ ଫ୍ୟାମିଲି ମେମ୍ବର ଆଡ଼୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଯେଉଁ ଖାଲି ବକ୍ସ ଅଛି, ଖାଲି ବକ୍ସରେ ହେଉଛି ଯାହାର ଫ୍ୟାମିଲି ମେମ୍ବର ଯେଉଁ ଯାହାର ନାମ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମ ଦେଇଦେବେ। ଆଉ ଏଠି ଆପଣ ଓଡ଼ିଆରେ ବି ତାଙ୍କ ନାମ ଦେଇଦେବେ। ତାପରେ ହେଉଛି ଦେଖିପାରୁଥିବେ, ମେଲ୍ ଫିମେଲ୍ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ଆପଣ ତାଙ୍କର ଡେଟ୍ ଅଫ୍ ବାର୍ଥ, ଆଧାର କାର୍ଡ଼ ଅନୁସାରେ ଯାହା ଡେଟ୍ ଅଫ୍ ବାର୍ଥ ଅଛି, ସେ ଡେଟ୍ ଅଫ୍ ବାର୍ଥ ଏଠି ଆପଣମାନେ ଦେଇଦେବେ। ତାଙ୍କର ରିଲେସନ୍, ଯିଏ ଫ୍ୟାମିଲି ମେମ୍ବର ହେଡ଼୍ଙ୍କ ସହିତ ତାଙ୍କ ରିଲେସନ୍ କ'ଣ ଅଛି, ସେଟା ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଦେଇଦେବେ। ତାପରେ ହେଉଛି ଆପଣଙ୍କର ଏଠି ଯଦି ଭୋଟର କାର୍ଡ଼ ଅଛି, ତ ଏଠି ଆପଣମାନେ ଭୋଟର କାର୍ଡ଼ ନମ୍ବର ଦେବେ। ନଚେତ ଏଠି ଆପଣମାନଙ୍କୁ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି ଆଧାର ନମ୍ବର ସିରିଏଲରେ ଏଠି ଆପଣମାନେ ଆଧାର ନମ୍ବରଟି ଦେବେ। ତାପରେ ହେଉଛି ଆପଣ ଏନରୋଲମେଣ୍ଟ ନମ୍ବର ଅଛି, ୟାକୁ ଛାଡ଼ିଦେବେ। ତାପରେ ଫାଦର ନେମ୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠି ଓଡ଼ିଆରେ ଆଉ ଇଂଲିଶରେ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ସେଇଭଳି ସ୍ପାଉସ୍ ନେମ୍, ଯଦି ସେ ମ୍ୟାରେଜ୍ ଅଛନ୍ତି ତ ସ୍ପାଉସ୍ ନେମ୍ ଦେବେ, ଯଦି ଅନମ୍ୟାରେଡ଼ ଅଛନ୍ତି ତ ୟାକୁ ଆପଣମାନେ ଛାଡ଼ିଦେବେ। ତ ଏସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ତ ଦେଖିପାରୁଥିବେ, ଏଠି ଗୋଟେ ହେଉଛି ଆପଣମାନଙ୍କୁ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ଟିକ୍ ମାର୍କ ଦେଲା ପରେ ମୋର ପରିଚୟ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆଧାର ଆଧାରିତ ପଞ୍ଜୀକରଣ ପାଇଁ ମୋର ଆଧାର ନମ୍ବର, ବାୟୋମେଟ୍ରିକ୍ କିମ୍ବା ଆମର ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼ ତଥ୍ୟ ପ୍ରଦାନ କରିବାକୁ ମୁଁ ସମ୍ମତି ଦେଉଛି। ତ ଏଠି ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତ ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଯେଉଁ ଫ୍ୟାମିଲି ମେମ୍ବର ଆଡ଼୍ କରିବାକୁ କରୁଛନ୍ତି, ତ ତାଙ୍କର ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ୍ ଅଛି, ତ ତାଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟିକୁ ଆପଣମାନଙ୍କୁ ଫିଲ୍ ଅପ୍ କରିବା ପାଇଁ ପଡ଼ିବ। ତ ଯେତେବେଳେ ଆପଣମାନେ ଅପଡ଼େଟ୍ରେ କ୍ଲିକ୍ କରିବେ, ତ ସେ OTPଟି ତାଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଯିବ। ତ ସେ OTPଟି ଦେଇ ସାରିଲା ପରେ, ଆପଣଙ୍କର ୱାନ୍ ଟାଇମ୍ ପାସୱାର୍ଡ଼ ଦେଇ ସାରିଲା ପରେ ଆପଣଙ୍କର ଗୋଟେ ଟାଇପ୍ର ଗୋଟେ eKYC ଟାଇପ୍ର ହେଇକିରି ଆପଣମାନଙ୍କର ଫ୍ୟାମିଲି ମେମ୍ବର ଆଡ଼୍ ହେଇଯିବ। ଆଡ଼୍ ହେଇଗଲା ପରେ ଯେଉଁ ଆପଣମାନେ ଯାଉଥିଲେ MI ଅଫିସକୁ କିମ୍ବା ବ୍ଲକକୁ ଯାଉଥିଲେ, ତ ଆପଣମାନଙ୍କୁ MI office କିମ୍ବା ବ୍ଲକକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ଏବେ ଆପଣମାନେ KYC କେମିତି କରିବେ? ତ ଆପଣମାନଙ୍କୁ ତ KYC କରିବା ପାଇଁ ପଡ଼ିବ। ତ ଇଏ ତ ହେଉଛି ଆପଣଙ୍କର OTP ଦ୍ୱାରା KYC ହେଲା। ଆପଣଙ୍କର ଯେତେ ବି ଡିଟେଲ୍ସ ରହିଲା, ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ ସବୁ ସେ ଆପଣ ଆମର ହେଉଛି PDS Odisha ବା ତାଙ୍କ ସାଇଟ୍କୁ ସେ ହେଉଛି କ୍ୟାପଚର୍ କରି ନେଇଯିବ ଆପଣଙ୍କର ଆଧାର କାର୍ଡ଼ରୁ। କିନ୍ତୁ ଆପଣମାନେ KYC କରିବା ପାଇଁ ପୂର୍ବରୁ ଆପଣମାନେ ଯାଉଥିଲେ MI office କିମ୍ବା ଆପଣ ବ୍ଲକ ଅଫିସରେ ଯେଉଁ MI ଅଛନ୍ତି, ତ ତାଙ୍କ ପାଖକୁ ଯାଉଥିଲେ eKYC କରିବା ପାଇଁ। ତ eKYC ପାଇଁ ଏବେ ଆପଣମାନେ ଡିଲରମାନଙ୍କ ପାଖରେ ମଧ୍ୟ eKYC କରିପାରିବେ। ତ ଡିଲରମାନଙ୍କୁ ବି ମଧ୍ୟ ଅର୍ଡ଼ର ଏବେ ଆସିଗଲାଣି, ତ ଏବେ ଡିଲରମାନେ ମଧ୍ୟ eKYC କରିପାରିବେ। ତ ଆପଣମାନେ ଡିଲର ପାଖକୁ ବି ଯାଇକରି eKYC କରିପାରିବେ। ତ ହୁଏତ ଏବେ ସବୁ ଡିଲରଙ୍କ ପାଖକୁ ଏବେ eKYC facility ଆସିନଥିବ।
ତ ସେଥିପାଇଁ ଏବେ ଆପଣମାନେ ଯଦି କରୁଛନ୍ତି, ଆପଣମାନେ ପ୍ରଥମେ ଡିଲରଙ୍କୁ ପଚାରିଦେବେ। ଯଦି ତାଙ୍କ ପାଖରେ ଯଦି eKYC ହେଉଛି, ତ ତାଙ୍କ ପାଖରେ eKYC କରି ନେଇଯିବେ। ବା ଯଦି ତାଙ୍କ ପାଖରେ ସେମାନେ ଯଦି କହୁଛନ୍ତି eKYC ଆମ ପାଖରେ ହେଉନାହିଁ, ତ ଆପଣମାନଙ୍କୁ MI office ଯାଇକରି କରାଇ ନେବେ। କିନ୍ତୁ ଏବେ ଡିଲର ମାନେ ମଧ୍ୟ ଆପଣଙ୍କର eKYC କରିପାରିବେ। ତାପରେ ହେଉଛି ବହୁତ ଲୋକଙ୍କର ହେଉଛି କ୍ୱେଶ୍ଚନ୍ ରହୁଛି କି ଆମେ ହେଉଛି ଏକ୍ନୋଲେଜମେଣ୍ଟ ରିସିପ୍ଟ କେମିତି ଡାଉନଲୋଡ଼ କରିବୁ କିମ୍ବା ଆମର ରାସନ କାର୍ଡ଼ କେମିତି ଡାଉନଲୋଡ଼ କରିବୁ। ତ ଏକ୍ନୋଲେଜମେଣ୍ଟ ରିସିପ୍ଟ ଡାଉନଲୋଡ଼ କରିବା ପାଇଁ ହେଲେ ପୁଣି ଆପଣମାନଙ୍କୁ ବ୍ୟାକ୍ ଆସିବା ପାଇଁ ପଡ଼ିବ। ଆପଣମାନଙ୍କୁ ଦେଖିପାରୁଥିବେ, ସେଇ ଅନଲାଇନ୍ ସର୍ଭିସ୍ ଆଉ ସିଟିଜେନ୍ ସର୍ଭିସକୁ ଆପଣମାନଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ତ ଏଠି ଅଛି, ଦେଖିପାରୁଥିବେ ଡାଉନଲୋଡ଼ ଅପସନ୍ କିଛି ଏଠି ଆମର ନାହିଁ, ସେ ଡାଉନଲୋଡ଼ ଅପସନ୍ ହଟିଯାଇଛି। ତ ଆପଣମାନେ ଡାଉନଲୋଡ଼ ଅପସନ୍ ପାଇବେ କେଉଁଠୁ ନା, ଡାଉନଲୋଡ଼ ଅପସନ୍ ପାଇବା ପାଇଁ ହେଲେ ପୁଣି ଆପଣମାନଙ୍କୁ ଅନଲାଇନ୍ ସର୍ଭିସ୍ ଯିବେ, ଟ୍ରାନ୍ସପରେନ୍ସି ପୋର୍ଟାଲ ଅଛି, ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇବେ। ଯଦି ଆପଣଙ୍କର ହେଉଛି ନ୍ୟାସନାଲରେ ଅଛି ତ ଅଛି NFSAରେ କରିବେ, ଆଉ ଯଦି ଆପଣଙ୍କର ଷ୍ଟେଟ୍ରେ ଅଛି ତ SFSSରେ କରିବେ। ତ ଦେଖିପାରୁଥିବେ, ଡାଉନଲୋଡ଼ ରାସନ କାର୍ଡ଼ ଅଛି। ଡାଉନଲୋଡ଼ ରାସନ କାର୍ଡ଼ରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ରାସନ କାର୍ଡ଼ ଡାଉନଲୋଡ଼ ପେଜ୍ଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ରାସନ କାର୍ଡ଼ ଡାଉନଲୋଡ଼ ପେଜ୍ଟି ଓପନ୍ ହେଇଛି। ତ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ, ଯେଉଁ ନୂଆ ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କରିଥିଲେ କିନ୍ତୁ ଆପଣଙ୍କ ପାଖରେ ଏକ୍ନୋଲେଜମେଣ୍ଟ ରିସିପ୍ଟ ନାହିଁ, ତ ଆପଣମାନେ କେମିତି ବାହାର କରିବେ ନା, ଯଦି ଆପଣଙ୍କର ରିସିପ୍ଟ ନାହିଁ ତ ଦେଖନ୍ତୁ RC number ଅଛି। ତ RC number ଜାଗାରେ ଯେଉଁ ମୋବାଇଲ ନମ୍ବରକୁ ଆପଣମାନେ ଦେଇକରି ଆପଣଙ୍କର ହେଉଛି ରାସନ କାର୍ଡ଼ ଆପ୍ଲାଏ କରିଥିଲେ, ତ ସେ ମୋବାଇଲ ନମ୍ବରଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ସେ ମୋବାଇଲ ନମ୍ବରଟି ଏଠି ଆପଣମାନେ ଦେଇଦେବେ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରିସିପ୍ଟ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTP ଦେଖିପାରୁଥିବେ, OTP send successful ଆସିଯିବ, OTP ଯିବ। ତ ସେଇ OTPଟିକୁ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। OTPଟି ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଗେଟ୍ ରିପୋର୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ତା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣଙ୍କର ରାସନ କାର୍ଡ଼ ଯଦି ଇସ୍ୟୁ ହେଇଥିବ, ଯଦି ଆପଣଙ୍କର ସକ୍ସେସଫୁଲ୍ ରାସନ କାର୍ଡ଼ ଯଦି ହେଇଯାଇଥିବ, ତ ଆପଣଙ୍କର ହେଉଛି ration card direct ration card download ହେଇଯିବ, ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ଡାଉନଲୋଡ଼ ହେବ ନାହିଁ। ଆଉ ଯଦି ଆପଣଙ୍କର ରାସନ କାର୍ଡ଼ ହେଇନଥିବ, ତ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଡାଉନଲୋଡ଼ ହେବ। ଆଉ ଆପଣଙ୍କର ରାସନ କାର୍ଡ଼ଟି ଯେତେବେଳେ ଆପଣଙ୍କର ଆପ୍ରୁଭ୍ ହେବ, ସେତେବେଳେ ଆପଣମାନେ ମୋବାଇଲ ନମ୍ବର ଦେଇକି ମଧ୍ୟ ବି ଆପଣମାନେ ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ମୁଁ ଯେଉଁ ମୋବାଇଲ ନମ୍ବର ଦେଇଛି, ସେ ମୋବାଇଲ ନମ୍ବର ଅଲରେଡ଼ି ରାସନ card ହେଇଯାଇଛି। ତ ସେଥିପାଇଁ ଦେଖିପାରୁଥିବେ, ଏଠି ଗେଟ୍ ରିପୋର୍ଟରେ ମୁଁ ଯେତେବେଳେ କ୍ଲିକ୍ କରିବି, ତ ଆମର ରାସନ କାର୍ଡ଼ଟି ଡାଉନଲୋଡ଼ ହେବ, ଆମର ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଡାଉନଲୋଡ଼ ହେବନି, ଆମର ରାସନ କାର୍ଡ଼ଟି ଡାଉନଲୋଡ଼ ହେବ। ତ ଆପଣମାନେ ଏହିପରି ଆପଣମାନେ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ହେଉ କିମ୍ବା ଆପଣଙ୍କର ରାସନ କାର୍ଡ଼ ହେଉ, ଆପଣମାନେ ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ନୂଆ ଆପ୍ଲାଏ କରିଛନ୍ତି, ତ ଆପଣଙ୍କ ପାଖରେ ରାସନ କାର୍ଡ଼ ନମ୍ବର ନଥିବ, ତ ସେଥିପାଇଁ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇକରି ଆପଣମାନେ ରେଜିଷ୍ଟ୍ରେସନ କରିଥିଲେ, ତ ସେଇ ମୋବାଇଲ ନମ୍ବରକୁ ଦେଇକରି ଆପଣମାନେ ରାସନ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଉ କିନ୍ତୁ ଆପଣମାନେ ଯେତେବେଳେ ମୋବାଇଲ ନମ୍ବର ଦେଇକରି ଆପଣମାନେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରିସିପ୍ଟକୁ ଆପଣମାନେ ଯେତେବେଳେ ଅପସନ୍ଟିକୁ କ୍ଲିକ୍ କରିବେ, ତ OTP ଦେଇକରି ତାପରେ ଯାଇକରି ଆପଣମାନେ ରାସନ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।